ଅଭିନନ୍ଦନ ଜଣାଇବି ଏଠି ଯେ ଏଇ ଭାବନା ସୃଷ୍ଟି କରିଛନ୍ତି ବାପୁ ଭାଇ, ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯୋଉମାନେ ଆପଣମାନେ ବସିଛନ୍ତି ଏଇ କଳ୍ପନା ଛକଟୋକା ସଙ୍ଘ, ସେ ଟୋକା ଶବ୍ଦକୁ ଗୋଟେ ପୁନର୍ବିଚାର କରିଛନ୍ତି, ଗୋଟେ ନୂଆ ଧାରଣା ସୃଷ୍ଟି କରିଛନ୍ତି। ଆଉ ସବୁଠୁ ବଡ କଥା, ଅନେକ ଛକ ମାନଙ୍କରେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହୁଏ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ବିଷୟରେ ହଉ କିମ୍ବା ଅନ୍ୟାନ୍ୟ ବିଷୟରେ, ଏଠି କିନ୍ତୁ ଗୋଟେ ଭିନ୍ନ ମୁଁ ଦେଖିବାକୁ ପାଇଲି ଯୋଉ ସମାଜ ମଙ୍ଗଳ ହୁଣ୍ଡି, ଏ ଭାବନା ଯିଏ ଆଣିଛନ୍ତି, ନୂଆ ସୃଷ୍ଟି କରିଛନ୍ତି ବାପୁ ଭାଇ, ଏବଂ ତାଙ୍କୁ ଯୋଉମାନେ ସମର୍ଥନ ଜଣାଇଛନ୍ତି ଏ ସଂଘ, ଛକଟୋକା ସଙ୍ଘ, ସେମାନଙ୍କୁ ବେଶୀ ବିଶେଷ କରି ଧନ୍ୟବାଦ ଦେବି ଏ ଭାବନା ଆଣିଥିବାରୁ। ଏବଂ ଏହା ପୂର୍ବରୁ ମଧ୍ୟ ଆପଣମାନେ ଏକାଠି କରିଥିଲେ, ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ଆପଣ ଅନୁଦାନ ରାଶି ପ୍ରଦାନ କରିଥିଲେ, ସେତେବେଳେ ମଧ୍ୟ ମୁଁ ସାମିଲ ହୋଇଥିଲି। ସେଇଠୁ ମୁଁ ବି ପ୍ରେରଣା ପାଇଛି। ଏବଂ ଘାଟିକିଆ ଛକ ଯୋଉଠି ଦୁର୍ଗା ମଣ୍ଡପ ଛକ ଅଛି, ସେଠି ମଧ୍ୟ ଗୋଟେ ପପୁଲାର ପାନ ଦୋକାନ ରହିଛି, ସେଠି ମଧ୍ୟ ଆମେ ଗୋଟେ ଆରମ୍ଭ କରୁଛୁ ସମାଜ ମଙ୍ଗଳ ହୁଣ୍ଡି ବାପୁ ଭାଇଙ୍କ ପ୍ରେରଣାରେ। ତାଙ୍କଠୁ ଯେତେବେଳେ ଶିକ୍ଷା ପାଇଲି, ବହୁତ ଭାବନା ଆସୁଛି। ଏଇ ଯୋଉ ଭାବନା ନୂଆ ଆପଣ ସୃଷ୍ଟି କରିଛନ୍ତି, ସବୁଠୁ ବଡ ସାଲ୍ୟୁଟ ଆପଣମାନଙ୍କୁ। ଏ ଛକଟୋକା ସଙ୍ଘ ଆରମ୍ଭ କରିଛନ୍ତି। ମୁଁ କ୍ଷୁଦ୍ର ମାତ୍ର, ମୁଁ ଏଠି ପହଞ୍ଚିଛି ଆଉ ଏଠି ମଞ୍ଚରେ ବସିବାର ମୋର ଯଦିଓ ଯୋଗ୍ୟତା ନାହିଁ, କିନ୍ତୁ ବାପୁ ମତେ ସେ ସମ୍ମାନ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣ ଏଇ କାମ ଆରମ୍ଭ କରନ୍ତୁ। ମୁଁ ଆଉ ଦୁଇଟି ସ୍ଥାନ ଚିହ୍ନଟ କରିଛି ଯୋଉଠି ସମସ୍ତେ ରାଜି ହେଇଛନ୍ତି, ସମ ହସ୍ପିଟାଲ ଛକ ଗୋଟେ, ଆଉ ଗୋଟେ ନାକାଘାଟ ଛକ, ତିନୋଟି ଜାଗାରେ ଆମେ ଆରମ୍ଭ କରୁଛୁ ଖୁବ୍ ଶୀଘ୍ର ଆଜ୍ଞା। ଧନ୍ୟବାଦ।